ଭୁଲ ପାଇଁ ବି ମୁଁ ମୁକ୍ତିଙ୍କୁ କଷ୍ଟରେ ଦେଖିପାରିବିନି।
ଆଦି!
ବାସ୍, ଏ କଥାକୁ ଏଇଠି ହିଁ ଶେଷ କରନ୍ତୁ। ୟା ପରଠୁ କେହି ବି ମୁକ୍ତିଙ୍କୁ ଦଣ୍ଡ ଦେବା ପାଇଁ କି କଷ୍ଟ ଦେବା ପାଇଁ ଚେଷ୍ଟା କରିବେନି।
ଆଦି, ତୋ ମନ ଶାନ୍ତି ହେଇଗଲା ତ? ଆମେ ଏ ଘରର ଶାନ୍ତି ପାଇଁ ପୂଜା କରିବାକୁ ଚାହୁଁଥିଲେ। ଆମେ ଏ ଘର ପାଇଁ ଆଉ ତୋ ଉପରେ ଆସୁଥିବା ବିପଦକୁ ଟାଳିବା ପାଇଁ ପୂଜା କରୁଥିଲେ। ହେଲେ ତୁ କ'ଣ କଲୁ? ସବୁ ବିପଦକୁ ନିଜ ଉପରକୁ ଟାଣି ନେଇ ଆସିଲୁ।
ନାନା, ତମେ କୋଉ ଦୁନିଆରେ ରହୁଛ? ଯଦି ବିପଦ ମୋ ଉପରେ କି ଏ ପରିବାର ଉପରେ ଆସିବ, ତାହେଲେ ସେଥିରେ ଅସୁବିଧା କ'ଣ? ଯେତେବେଳେ ଯାହା ହବା କଥା ସେୟା ହିଁ ହବ, ତାକୁ କେହି ବି ଅଟକେଇ ପାରିବେନି। ତା ଛଡ଼ା ମୁକ୍ତି କ'ଣ ପାଇଁ କଷ୍ଟ ପାଇବେ? କାହା ଭୁଲ ପାଇଁ ବି ମୁଁ ମୁକ୍ତିଙ୍କୁ କଷ୍ଟରେ ଦେଖିପାରିବିନି।
ଆଦି!
ବାସ୍, ଏ କଥାକୁ ଏଇଠି ହିଁ ଶେଷ କରନ୍ତୁ। ୟା ପରଠୁ କେହି ବି ମୁକ୍ତିଙ୍କୁ ଦଣ୍ଡ ଦେବା ପାଇଁ କି କଷ୍ଟ ଦେବା ପାଇଁ ଚେଷ୍ଟା କରିବେନି।
ଆଦି ବାବା, ତମେ ଥାଅ, ମୁଁ ନେଇ ଛାଡ଼ି ଦେଇ ଆସୁଛି।
ପିସ୍ ନାନୀ, ତମେ କ'ଣ ଏବେ ବି ଚୁପ୍ ରହିବ? ଏବେ ବି କହିବ ଯେ ଏ ଝିଅ ଠିକ୍ ଆଉ ସମସ୍ତେ ଭୁଲ? ସେ ଚାରିଜଣ ସାଧୁ ଭୁଲ, ମୁଁ ଭୁଲ, ଆଉ ସବୁ କିଛି ଭୁଲ? ପିସ୍ ନାନୀ, ଏତେ ସବୁ ଦେଖିଲା ପରେ ତମେ କେମିତି କହିପାରିବ ଯେ ଏ ଝିଅ ମୋ ଆଦି ପାଇଁ ଲକି? କୁହ, ମତେ ୟାର କିଛି ପ୍ରମାଣ ଦେଇପାରିବ? ମତେ ତ ଲାଗୁଛି ଏ ଝିଅ ଆଦି ଲାଇଫରେ ଆସିବା ପରେ ହିଁ ଆମ ଘରକୁ ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି। ଆଗରୁ ତ ବିପଦ ଆସିକି ଚାଲି ଯାଉଥିଲା, ହେଲେ ଲାଗୁଛି ଏବେ ସବୁ କିଛି ଶେଷ କରିଦବ। ତମେ ସମସ୍ତେ ଦେଖିବ ପିସ୍ ନାନୀ, ଏ ଝିଅ କେମିତି ଏ ପରିବାରର ସର୍ବନାଶର କାରଣ ହବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।